I'm the king, I'm the lion, I'm the only. Unanimously by the
ଓହୋ, ନନେ ଶଳାଟା ନନେ କିଙ୍ଗ। କିଙ୍ଗ ତ ଠିକ ଅଛି, ଏଇ ଯୋଉ ଲାୟନଟା କହିଲୁ କିଛି ବୁଝା ପଇଲାନି। ଲାୟନ ତୋ ମା କଣ ଜଙ୍ଗଲକୁ ଯାଇଥିଲେ କିଏ?
ये क्या बात करता है यार।
ନା ସିଂହ ପଳେଇ ଆସିଥିଲା ଜଙ୍ଗଲରୁ?
मैं नहीं बताऊंगा।
ମୁଁ ଜାଣିଛି ଲାୟନର ଜିନିଷ ହବା ପାଇଁ ହେଲେ ସିଂହ ନିହାତି ଦରକାର। ମୁଁ ସେଇଥିପାଇଁ ପଚାରିଦେନି, ମୋର କେହି ଯାଇଥିଲେ କି ଜଙ୍ଗଲକୁ, ପଚାରିଦବୁ ଦି ଥରେ। ନା ଏଟା ବି ପଚାରିଦବୁ ନା ଜଙ୍ଗଲରୁ କିଛି ସାମାନ ପଳେଇ ଆସିଥିଲା, ସେଥିପାଇଁ ତୁ ଲାୟନ ହେଇଗଲୁ।
गजब बेइज्जती है।
राजा बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି।
ଭାବି ସାରିଛି ଇଏ, ମାନେ ଇଏ ରାଜା ହବ।
अरे हाँ भाई, हाँ।
ମାନେ କେଇଠି ରାଜା ହବ? ନା ସେଇ ଓୟୋ ହୋଟେଲ ଭିତରେ ହବ, ନା ସେ ସିରିଏଲ ଭିତରେ ହବ, ନା ଘରେ କିଛି ବିଜନେସ ଖୋଲିକି ରାଜା ହବ?
ନା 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 ନା।
କିନ୍ତୁ ଇଏ ଭଡୁଆ ଆଜ୍ଞା ସେର କିଛି କାମ କରିବନି। ସିଏ ଭାବୁଛି ବୋଧେ ଓଡ଼ିଶାକୁ ତା ହାତ ମୁଠାକୁ ଘିନି ଆଇଛି।
सही पकड़े हैं।
କଣ ପାଇଁ ନା ଇଏ ଶଳାଟା କେଇଠି ରାଜା ହବ। ଭାଇ, ରାଜା ହବୁ ଠିକ କଥା, ଭୁଲ କଥା କିଛି ବି ନୁହଁ, ଠିକ କଥା କହିଛୁ। କିନ୍ତୁ ରାଜା ହବୁ ଯିଏ, କୋଉ ହିସାବରେ ରାଜା ହବୁ? ରାସ୍ତା ପାଖରେ ଦେଖେଇକି ନା ଚୁସିକି?
Unanimously by the ରାଜା।
ନା ଶଳାଟା ମାନେ ଇଂଲିଶ ଟିକେ ଅଧିକ ଜାଣିଛି ବୋଧେ, ଆମେ ତ ଏତେ ଜାଣିନି ସେ କଣ କହିଲା, କିନ୍ତୁ ଯାହା ବି ଜାଣିଛେ ଆକୁ ଆମେ ପଛପଟ ପେଲି ବି ପାରିବା। ଇଏ ଭଡୁଆ ୟାର ଦେଖ କେତେ ଚରିବି ଶଳା, ଆର କେହି ଗୋଲୁ ପାଣି ମାରୁନାହାନ୍ତି ତ, ସେଥିପାଇଁ ଆ ଚରିବି ଟିକେ ଅଧିକ ହେଇଯାଇଛି।
अब आए ना लाइन पे।
ଓଡ଼ିଶା ଲୋକ ଆକୁ ଶଳା ଏତେ ପେଲୁଛନ୍ତି, ସେତିକି ବି ପେଲା କମ ହଉନାହିଁ। ଆସିକି ଦେଖ ପଡକାଷ୍ଟରେ କଣ କହୁଛୁ, ମୁଁ ଲାୟନ। ବେ ଲାୟନ ତ ଠିକ କଥା, ମୁଁ କିଛି ଭୁଲ କଥା ଭାବୁନି। ଲାୟନ ହବୁ ମନା ନାହିଁ। ଲାୟନ ତମ ଘରକୁ ଆସିଛି ନା ତୁ ତା ପାଖକୁ ଯାଇଛୁ, ଥରେ ଭାବି ନବୁ। କାହିଁକିନା ତୁ ଲାୟନ ହବୁ ନା, ଲାୟନ ହବା ପାଇଁ ଏନେ ଟିକେ ଖାଇବା ପାଇଁ ପଡିବ, ସେଥିପାଇଁ ପଚାରିଦେନି ଆଉ ସେଫ୍ଟି ପାଇଁ। ଆଉ ଆ ନା କେଇଠି ଦୀପକ, ମାନେ ଛୁଡ଼ି ପୁଅ ଭଗିଆ ଆକୁ ବି ଡାକନ୍ତି, ମୁଁ ଭାଇ ଯେତିକି ଶୁଣିଛି। ଏଠି ଦିଟା ଖଣ୍ଡ ଏଠି ସିରିଏଲ କରିଦେଇଛି, ସେଟାରେ ବି କୁହାଯାଉଛି ଆକୁ କଢା ଯାଇଛି ଧକ୍କା ମାରିକି, ଆଉ ସେଥିପାଇଁ ଆ ଗାଣ୍ଡର ବହୁତ ଚରିବି ହେଇଛି। ଆସିକି ଦେଖ ପଡକାଷ୍ଟରେ କାହାର ଭାଷଣ ଦଉଛୁ। ଆରେ ଭାଷଣ ଦବାଟା ଠିକ କଥା, କିଏ କେତେ ପ୍ରକାର ଦଉଛୁ, ତୁ ଟିକେ ଷ୍ଟାଇଲ ମାରି ଛୁଡ଼ି ମାରିକି ଟିକେ କହିଦେଲୁନି, ବହୁତ ପ୍ରକାର ଭେରାଇଟି କଥା କହିଦେଲୁନି, କିଛି ଭୁଲ ହେଇଥାନ୍ତାନି। ଯୋଉ ରାଜ କରିବା କଥା ଯୋଉ କହିଲୁ ଠିକ କଥା, ତୁ ରାଜ କର। ରାଜଟା କେଇଠି କରିବୁ? କଣ ପାଇଖାନା ଭିତରେ ନା ଓୟୋ ହୋଟେଲ ନା କୋଉ କିଆ ବୁଦା ମୂଳ ମ?
मैं नहीं बताऊंगा।
ଏଠି ଗୋଟେ ଗୋଟେ ସିରିଏଲ କରିଦଉଛନ୍ତି, ଦେଖନ୍ତୁ ଆଙ୍କ ଗାଣ୍ଡିର ଏଡ ବଡ ବାଉଁଶ ପଡିଯାଇଛି। ତ ଏଡେ ବଡ ବାଉଁଶ ପଶିଯାଇଛି, ସେଥିପାଇଁ ତ ଏଇଭଳିଆ ଭାଷଣ ମାରୁଛନ୍ତି। ଇଏ ଶଳା ଦେଖ, ଘର ପଛେ ଖାଇବା ପାଇଁ କିଛି ନଥାଉ, କିନ୍ତୁ ପଡକାଷ୍ଟର ଶଳା ଭାଷଣ ଦଉଛି, ମାନେ ଖାନଦାନିଆ ଛୁଆ। ସେଥିପାଇଁ ତ ସିରିଏଲ ଯାଇକି 24 ଘଣ୍ଟା ମରେ ହଉଛୁ। ଭାଇ, ତୋ ପାଖରେ ଯଦି ଏତେ ପଇସା ଅଛି, ଏତେ ଯଦି ଧନୀ ଗରିଆ ଛୁଆ, ତୁ କାହିଁ ଖାଲିଟା ସିରିଏଲ କରୁଛୁ? ତୁ ବା ରାଜ କରିବୁ, ଏବେ ତୁ ଚେଷ୍ଟା କରିଦଉନୁ। କାହିଁ ଖାଲିଟା ସେ 12 ଘଣ୍ଟା 24 ଘଣ୍ଟା ଯାଇକି ସିରିଏଲ ଭିତରେ ଘାଣ୍ଟି ହଉଛୁ? କିଏ କେଇଠି ତୋତେ ଆସି ପେଲି ପକଉଛି ସିରିଏଲ, ଏଟା କର ସେଟା କର, କେତେ କଣ ଗାଳି ମନ୍ଦ ଦଉଛନ୍ତି।
बात तो सही है।
ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି।
ବାଳ ନା।
ଇଏ ତ ଶଳା ମାଗି ଗାଳି ଖିଆ, ଆଉ ସେଥିପାଇଁ ତ ଭାଷଣ ମାନେ ସେତିକି ଘମଣ୍ଡ କର ଯେତିକି ଘମଣ୍ଡ କରିବା କଥା। ସାର୍, ତମେ ଏଇଭଳିଆ ଘମଣ୍ଡ କରିବ ନା, ତୋତେ ସିରିଏଲ କଣ ସାର୍, ତୋତେ ଚଢି ଧୋଇବା ପାଇଁ ବି ଡାକିବେନି ଲୋକ। ଏଇ ଭଡୁଆ ଗିଆ ମାନଙ୍କୁ କେମିତି କେଜାଣି ସିରିଏଲ ଜାଗା ମିଳିଯାଉଛି? ଶଳା ମିଳୁଛି ଯଦି ଆଙ୍କ ଗାଣ୍ଡି ଫଟା ରେଟ ଉପରେ।
सही पकड़े हैं।
ଦେଖୁନାହାନ୍ତି, ଗୋଟେ କେଠି ସିରିଏଲ କରିଦେଇଛି, ଭାଷଣ ମାନେ I am king ବନେଗା, I am lion. Lion ନା ପେଲା ଆଜ୍ଞା। ତମକୁ ପଡକାଷ୍ଟର ଡାକିଛନ୍ତି କିଛି ଭଲ କଥା କହିବା ପାଇଁ, ଆଉ ତମ ଲାଇଫରେ କ'ଣ କ'ଣ ଘଟିଛି ସେଇ କଥା କହିବା ପାଇଁ, ଏରକ ଛୁଡ଼ି ମାରିବା ପାଇଁ ନୁହଁ କି ତୁ ଯାଇଥିଲୁ ଜଙ୍ଗଲକୁ କି ଜଙ୍ଗଲରୁ କିଛି ଲୋକ ଆସିଥିଲେ ସେଥିପାଇଁ ନୁହଁ। ତୁ ଲାୟନ ବନ କି କିଙ୍ଗ ବନ, ସେଟାରୁ ଆମର କିଛି ଯାଏ ଆସେ ନାହିଁ।
ତତେ ପଡକାଷ୍ଟରେ ଡାକିଛନ୍ତି ମାନେ କିଛି ଭଲ କଥା କହିବା ପାଇଁ, ଆଉ ତୋ ଲାଇଫର କ'ଣ କ'ଣ ଘଟିଛି ସେଇ କଥା କହିବା ପାଇଁ ତତେ ପଡକାଷ୍ଟରେ ଡାକିଛନ୍ତି।